ସେଇ କଥାଟା ସକାଳୁ କ'ଣ ତମ ପାଟିରେ ବେଙ୍ଗ ପଶିଥିଲା କି? ବେଙ୍ଗ ପଶିଥିଲା? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ବି ମଧ୍ୟ ସେମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ନମସ୍କାର, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ।
ଇଏ ବୋଉଙ୍କର ଲଙ୍କା ଚପ, ବୋ ଲଙ୍କା ଚପ ଲଙ୍କା ଚପ।
ଖାଲି ବୋଉ 5 ଟଙ୍କିଆ ଜିନିଷ ସବୁତକ ଆଣିଛି ମାନୁ। କେବଳ ଝିଅର ଏଇଟା ଆଣିଛି, ଏଇ ଯୋଉ ଏଇଟା ଜୟନ୍ତ ବାବୁ ପାଇଁ ଆସିଛି ହେଲା। ଆଉ ଆମର ଏଇଟା ପୁପିକି ଗିଫ୍ଟ କରିଛନ୍ତି ଟୁଲୁ ଭାଇ, ଆମର ପିକୁଳ ସରପଞ୍ଚ, ତାଙ୍କ ଭାଉଜ ହେଲା। ହଁ, ଆମ ପୁପିକି ଏଇଟା ଗିଫ୍ଟ କରିଛନ୍ତି। ଆଉ ଡାମ୍ଫଣ ଆଣିଛି ମାନୁ। ଏତିକ ଜିନିଷ ମାନୁ ଆଜି ମୀନା ବଜାରରୁ କିଣିକି ଆଣିଛି।
ବହୁତ ଶସ୍ତା ଶୁଣି କହୁଛି ଆଉ 2 ଟଙ୍କା।
ଆଉ ଆମର ସୁନ୍ଦରୀ ପାଇଁ କ'ଣ ଆଣିଛ?
ସୁନ୍ଦରୀ ପାଇଁ?
ହଁ।
ସୁନ୍ଦରୀ ପାଇଁ କିଛି।
ସୁନ୍ଦରୀ ପାଇଁ ସେ ଲଙ୍କା ଚପରୁ ଗୋଟେ ସୁନ୍ଦରୀ ଖାଇବ।
ହଉ, ପୁପିର ହାଣ୍ଡି, କଡ଼େଇ, ଏଇଟା ହଉଛି ଥାଳିଆ, କଂସା ଆଉ ଚାମଚ ଆଉ ଖଡ଼ିକା ଆଉ ଗୋଟେ ଏଇ କଛୁଲି, ହଁ, ବେଲଣା ପେଡି, ବେଲଣା କାଠି, ପନିକି।
ନାହିଁ।
ନା, ଚୁମୁଟା ନାହିଁ କିଛି।
ତୁ ସେଥିରେ ବୋଉ ପରିବା କାଟିବୁ। ଆଉ ସବୁ 5, ଇଏ 5, ଇଏ 5, 5, 5, 5, ସବୁ 5। ପୁପି କାଚଟା କେବଳ 40 ଟଙ୍କା। ଯୋଉଠି ଶସ୍ତା ଖାଲି ଦେଖୁଛି, ହରେକ ମାଲ କୋଉଠି ଅଛି 5, 10।
10 ନାହିଁ, 5, 25।
5, 25 ଯୋଉଠି ଅଛି ମାନୁ ସେଇଠି। ଆଉ
25 ବାବୁ ତ ରେଞ୍ଜ ପାଇବନି, 5।
ନାଇଁ, ଇଏ ବଢିଆ ହେଇଛି କିନ୍ତୁ।
ବୋଉ ତୋର ସରିନି ନା?
ନାଇଁ, ଅଛି।
ଖାଉନୁ।
ଖାଇଦିଅ, ମୁଁ ଖାଇବୁନୁ, ଭାତ ଖାଇବା।
ତତେ ଗୋଟେ କେତେ ଶ୍ରଦ୍ଧାରେ ବୋଉ ଦଉଛି। ମୁଁ ତା ପୁଅ ଏଠି ବସିଛି, ମତେ ଦଉନି, କିନ୍ତୁ ତତେ ଦଉଛି। ତା ନାତୁଣୀ ଏଠି ବସିଛି, ସେ ତାକୁ ଦଉନି, ମନ ଦୁଃଖ କରି କେମିତି ଚୁଚୁମିଲାଣି ସେ ଲେମ୍ବୁ। ଦୁଃଖୀଟା ଭାରି ଭାରି ଦୁଃଖୀ ମୋ ଝିଅ। ତତେ ଗୋଟେ ଶ୍ରଦ୍ଧା। ମୁଁ ଜମା ଖାଇନି। ଶୀତ କେମିତି ଲାଗୁଛି?
ଶୀତ ଟିକେ ଆଜି କମ ଲାଗୁଛି।
କମ୍ ଲାଗୁଛି? କାହିଁକି କମ୍ ଲାଗୁଛି?
ବର୍ଷା ହବ, ପାଗ ଧରିଛି ଜୋରେ, ସେଥିପାଇଁ କମ ଲାଗୁଛି।
ମାନୁ ଏବେ ତାର ଦୁଆର ପହଁରିଲାଣି, ପହଁରୁଛି। ଚାଲ ଦେଖିବା ବୋଉ କ'ଣ କରୁଛି ବାହାରେ। ବଢ଼ିଆ। ଆଉ କ'ଣ, ତମେ ଦୁଇ ଜଣ ଯାକ ଦୁଇ ଦୁଇଟା ପହଁରା ଧରି ପୁରା, ଜଣେ ଘର ଭିତରେ, ଜଣେ ବାହାରେ। ଆଉ ଟିକେ ଶୀତ।
କଣ ଚା ଫୁଟେଇନି, ମୁଁ ଖୋଲିଲା ବେଳକୁ, ଟେକିଲା ବେଳକୁ ଦେଖିଲା ବେଳକୁ ଗ୍ୟାସ୍ ଲାଇନ୍ କଲି, କଣ ଲିକ୍ କଲା, ଦେଖିଲା ବେଳକୁ ଗନ୍ଧ ବାସନା କିଛି ନାହିଁ।
ହେଇଛି କ'ଣ?
ଚା ବସେଇକି ଆସିଥିଲି ଗ୍ୟାସରେ।
ସରିଯାଇଛି ଗ୍ୟାସ୍।
ମୁଁ ଗଲା ବେଳକୁ ଚା ଲିଭି ଯାଇଛି।
ଗ୍ୟାସ୍ ଟାଙ୍କିଟା ମୁଣ୍ଡାଅ ହେଲା, ମୁଣ୍ଡରେ ଗୋଟେ ଠେକା କରି ରଖିକି ଗ୍ୟାସ୍ ଟାଙ୍କି ମୁଣ୍ଡେଇକି ଚାଲ ଗ୍ୟାସ୍ ଦୋକାନକୁ ଧରିକି ଆସ।
ମୁଁ ଚୁଲିରେ ଚା କରିଥାଏ।
ବାଟ ଦେଖେଇଦେବି ମୁଁ।
ବଢିଆ ଲାଗିଲା ତୁମ ସାରୁ।
ଆମ ଜୟନ୍ତୀ ନୂଆବୁ ଆସିଛନ୍ତି।
ତ ଉଠେଇଲୁ, ଗୋରେ ଗାରେଇକି ବସିନି, ଭାରି ରହିଲଣି।
ନୂଆବୁ, ତମ ମାନୁ ପର୍ସଟା ଦେଇଛି। ନୂଆବୁ କହିଥିଲେ ତାଙ୍କ ପାଇଁ ଗୋଟେ ପର୍ସ ଆସିଛି ସାଲେପୁର ମୀନା ବଜାର। ଆଉ ମାନୁ।
ଆଉ କଣ? ଆଉ ଗୋଟା ଭଲ ଜିନିଷ।
ନୂଆ ପାଇଁ ଟିକେ ଚାହା ଟିକେ କରିକି ଆଣ। ନୂଆ ଟିକେ ମୁହଁଟା ଟିକେ ଦେଖେଇବ ନା ଆଉ। ହଁ, ଏମିତି ହେଲା। ଭାଇ ମତେ କହିଦେଇ ଯାଇଛି ନୂଆବୁ ଲାଗିଛି ତମକୁ, ମୁଁ ଛାଡ଼ିବି ନା। ନୂଆବୁ ଆମକୁ ଛୋଟବେଳେ ବହୁତ କାଖା କୁଣ୍ଡା କରିଛି ଆମକୁ। ଆମ ଘରକୁ ଆସିଲେ ଆମକୁ କାଖେଇବ, ବୁଲିବ, ସବୁ କରିବ। ତା ଦେହରେ ଆମର ବିଲ ବି ସେତେବେଳେ ପାଖାପାଖି 2 ଏକର ବିଲ ବି ଭାଗ କରିଥିଲେ ଭାଇ। ଆଉ
ମୋବାଇଲ ଅନେଇବି।
ଛୋଟବେଳେ ଯାହା ବେଳେ ବେଳେ ମନେ ପଡ଼ିଯାଏ, ସେ ଆମ ଘରକୁ ଆସେ। ଏବେ ଆଉ ଆମକୁ କାଖଉନି। ମୁଁ ଓଜନ ହେଇଗଲିଣି ଆଉ ସିଏ ବୁଢୀ ବି ହେଇଗଲାଣି, ଆଉ ଟେକି ପାରୁନି ମତେ। ଆଉ ଟେକି ପାରିବୁ ନା? ଟେକି ପାରିବୁ?
କାକେଇବୁନି, ଠିଆ ହୁଅ।
ନୂଆ ବୋଉ, ପର୍ସଟା ମନକୁ ଯାଉନି ତମର? ଯଦି ନ ଯାଉଛି କୁହ, ମୁଁ ଆଉ ଗୋଟେ ପର୍ସ ଆଣିବି।
ହଁ, ଗୋଟେ ଭଲ ପର୍ସ ଆଣିବ ନା।
ମାନେ ଭ୍ୟାନିଟି। ମାନୁ, ଏଇଠି ଟିକେ ଆସ।
ଏଇଠିକି ଆସ, ଆସ, ଆସ।
ସେ ଚୁଲି ବରଂ ଲିଭୁ, କିନ୍ତୁ ନୂଆ କଥାଟା ଆଗେ ବୁଝିବାକୁ ପଡ଼ିବ। ଆମର ନୂଆ ବୋଉ କହିବା କଥା ଯେ ପର୍ସଟା ତାଙ୍କର ଭେନିଟି ଭଳିଆ ଦରକାର ଥିଲା। ଚାଲନ୍ତୁ ଏବେ ଦେଖିବା। ମାନୁ ଏଠି ଚାହା ବସେଇଛି, କିନ୍ତୁ ଏତେ ଲେଟ୍ କାହିଁ କଲାଣି? କ'ଣ ହେଲା ଚା? ଚାକୁ ଉତୁରେଇ ସାରିଲୁଣୁ ସକାଳୁ।
ତା ଘରେ ଚିନି ଅଛି ଟିକେ। ଚୁଲିଟା କେତେ ଦିନ ଯାହା କରିନି ତ ସେ ଉତୁରି ଜାଣି ହଉନି। ଗ୍ୟାସ୍ ଗୋଟେ କମେଇଦେଲା, ଟିକେ ସଇଲା।
ତା ଭିତରେ ହାତଟା ଏମିତି ବୁଡେଇକି ରଖିବୁ, ଯେତେବେଳେ ଉତୁରିବ ଜାଣିପାରିବୁ ଯେ ହାତ ତ ତାତିଯିବ ହେଲା।
ବୋଉଙ୍କର ଏବେ ବି ବିଶ୍ୱାସ ତା ଭିତରେ ଗ୍ୟାସ୍ ଅଛି, କିନ୍ତୁ ହଲେଇ ଦିଅ ହବ। ଜାଣିପାରୁନା ମତେ, ଜାଣିପାରୁନା ସରିନ।
ପାଣି ପୁରେଇଦବା।
ଗ୍ୟାସ୍ ସରିଗଲେ ଜଣା ପଡିବ, ତା ସ୍ମେଲ୍ ଆଉ ହବନି ହେଲା।
ଗ୍ୟାସ୍ ଅଛି ତା ଭିତରେ ବୋଉ?
ମୁଁ ଭାବୁଛି ଥିବ ବୋଲି, ଏତେ ଶୀଘ୍ର ସରିଗଲା।
ସେ କଣ ତୋତେ କହିବ ସରିଲା ବେଳେ।
ଲୋକଙ୍କର 15 ଦିନ ଗ୍ୟାସ୍ ସରିଗଲା।
ଚାହା ମୁଢ଼ି ଆମର ଏବେ ସକାଳୁ ସକାଳୁ ଚାଲିଛି। ଚାହା ଚୁଡ଼ା, ଆଚ୍ଛା ହଉ। ଭିଟାମିନ୍ ଜିନିଷ।
ଆଲୋ ଚୁଡ଼ା ଖା।
ଇଏ ବିରାଡ଼ି ମାନେ ବି ସବୁ ଚୁଡ଼ା ଖାଉଛନ୍ତି ନା ଏବେ?
କିଏ ଭଜା ଚୁଡ଼ା, କିଏ ତିତା ଚୁଡ଼ା, ସେ ତାଙ୍କର ସବୁ ଅଲଗା ଅଲଗା ଅଛି।
ଦିଅ ପାଣି। ଭାରି ସୁଆଦ ବା।
ଲଉଣୀ ସାରୁ ଜୟନ୍ତୀ ନାନୀ।
ଜୟନ୍ତୀ ବାବୁଙ୍କ ସାରୁ ଆଉ ସୁଆଦ ହବନି ଆଉ କଣ?
ମତେ ଧଳା ସାରୁ ଭଲ ଲାଗେ, ଧଳା ସାରୁ।
ଜୟନ୍ତୀ ବାବୁ, ଜମା କଥା ଶୁଣୁନା ହେଲା, କାହିଁକିନା ଇଏ ଦୁଇ ଜଣ ଯାକ ପୁରା ପଲ୍ଟିସ୍ ମାଷ୍ଟର।
ସାରୁ ଖାଇବ, ଆଳୁ ଖାଇବ, ସବୁ ଖାଇବ।
ତୁମ ସାରୁ କିନ୍ତୁ ଅଲଗା।
କାହାରି ହବନି।
ଆଳୁ ଭଳିଆ ସାରୁ ନୁହେଁ?
ହଁ, ମୋ ବୋଉ ତ ଅଛି, ସାନ ମା ଅଛି, ନହେଲେ ମୁଁ ତ ଏଇନା କଣ କହିଥାନ୍ତି।
ଜୟନ୍ତ ବାବୁ, ଯାହା ହଉ ଭାଇ ମୋର ଗୋଟେ ଘୋଡ଼େ ହେଲା ଦେଇଛି।
ତାକୁ ମୁଁ ରଖିବି ତ ମୋର ମଲା ନାକେ, ଆଉ କଣ କରିବା? ତମେ ଫଟୋ ଉଠେଇ ଉଠେଇକି ଆସ।
ଘର ଯାଇ ଯିବା ଏବେ। ଜୟନ୍ତୀ ବାବୁ ବାହାରିଲେଣି, ତାଙ୍କୁ ଲାଜ ଲାଗୁଛି। ବୁଢୀ ହେଲେ ତମକୁ ଲାଜ ଲାଗୁଛି?
ଲାଜ କାଇଁ ମାରିବ ମ?
ଆଉ ଏଠି ସଫାସଫି ଆମର ଚାଲିଲାଣି ପୁଣି। କେତେ ଅଳିଆ ଭିତରେ, ଏତେ ଅଳିଆ। ଏ ସବୁ ପୁପିର ସବୁ ଘର କରଣା ଜିନିଷ ଆଉ ସବୁ ଜିନିଷ ଫୋପଡ଼ା।
ଭଡ଼ା ଘର ତାକୁ ବିଦା କରାଗଲା। ଯା ଅସନା କରୁଛ ତୁମେ, ଅସନା କରୁଛ ତୁମ ଭଳିଆ ଦରକାର ନାହିଁ।
ପୁପି ସିଲଟ, ପୁପି ଏଟା ତୋ ସିଲଟ ଜାଣିଛୁ ନା? ଛୋଟବେଳେ ମୁଁ ଆଣିଥିଲି।
ଏଇଟା ଆଚାର।
ତା ମନକୁ ପାଇଲା, ହସିଦେଲା।
ନୂଆ କାଲି କିଣି ଆଣିଲ, ସବୁ ଫୋପାଡ଼ି ଦିଅ, ସବୁ ଫୋପଡ଼ା ହବ।
ପୁପି ଦେଖନ୍ତୁ, ଗୋଟେ ପିଲାକୁ ପଖାଳ ଲୋଭି, ଇଏ ବସିକି ଏଠି ପଖାଳ ଖାଉଛି। ଦି ଗୋଟେ ତ ଲମ୍ବେଇ ଦେଇ ବସି ଖାଇବୁ। ପୁପି, ତୁ ଖାଇସାରିଲୁନି ନା? ବୋଉ ତାର ଏଠି ପରିବା କାଟିଲାଣି ତରକାରୀ କରିବ ବୋଲି ନା ଡାଲମା କ'ଣ କରିବୁ?
ତରକାରୀ ହବ।
ଖାଲି ସାରୁ ପକେଇକି ଘାଣ୍ଟୁଛି ଖାଲି। ନାନୁ, ଉଠି ଯାଅ ଶୀଘ୍ର, ଚା ବସାଅ। ଆସ ଟିକେ ଧର।
ଆଜି କଣ ଏମିତିଆ ଚକଡ଼ା?
ଏଇଟା ଦୁଧ ମଲେଇ। ଦୁଧ ମଲେଇ 50 କିଲୋ। ଧରିଲେ ଟିକେ ହବନି ନା?
ମାନେ ଆକୁ ଖାଇଲେ କଣ ଏକାଥରେ କ୍ଷୀର ମଲେଇ ସବୁ ହବ?
ଏକୁଟିଆ ଟେକିବା। ପୁପି ଆସିଲୁ। ଏଟା ଦୁଧ ମଲେଇ ତ ଆଉ କ୍ଷୀର ମଲେଇ ସବୁ।
ସବୁ, ଆଉ କିଛି କିଣିବାକୁ ଯିବାକୁ ପଡ଼ିବନି। ତାହେଲେ ଏଇଆକୁ ଆଣି ଆମ ଗାଈଙ୍କୁ ସବୁବେଳେ ଦବା।
ଏ 50 କିଲୋ ରେ।
ଉଠା।
ଦେଖିବା ହଉଛି ନା ନାଇଁ। ଟେକି ଦେ ରେ ପଛରୁ।
ରକା ପଶିଯିବ।
ଦେଖିକି।
ଟେକ ପୁପି, ଟେକ। ଗୋଟେ ଟେକି ଦେ।
ଏଇଠି ତୁମ ପିଲାମାନଙ୍କୁ ଡାକୁନ, ସେ ସବୁ ଚାହିଁଛନ୍ତି ତୁମ କାମକୁ ଡାକିଲେ, ଚାହିଁଛନ୍ତି ତୁମ ସାଙ୍ଗରେ କାମରେ ଲାଗିବେ।
ଛାଡ଼।
ରହିଥା, ସିଏ କଣ ଜିତି ପାରିବ?
ପାରିବନି।
କହୁଛି ସମସ୍ତେ ଖାଉଛନ୍ତି, ମୋର ଆଣିକି ପକଉଛି ତାକୁ ଗୋଟେ ପାଛିରେ ମରିଯାଇଛି ଜାଣିଛୁ?
ଏଇ କୁକୁର ଖାଉଛି ନା?
ଆଉ ସେ ଦେଖୁନ, ମୋ ବାଡ଼ି ଘରେ ପକେଇ ଗନ୍ଧ ଦେଖୁଛ?
କଣ ହେଇଛି କିଲୋ ତୋର?
କହୁଛି ଗଲା ବୋଲି।
କଣ ହେଇଛି ପୁପି?
ମୁଁ ସାଙ୍ଗେ ସାଙ୍ଗେ ଗଲି।
ଚାଲନ୍ତୁ ଏବେ ପଚାରିବା ମାନୁକୁ କ'ଣ ଆଜି ରୋଷେଇ କରିଛି।
ଆଉ ଝୋଳ ତରକାରୀ।
ଆଉ ଚୁଲିକି କାହିଁ ଚାହୁଁଛୁ? ତୁ ତ ରୋଷେଇ କରିନି, ହାଣ୍ଡି ଶାଳରେ ରଖିଥିବୁ, ଆଉ ଚୁଲିକି କାହିଁ ଚାହୁଁଛୁ?
କାଲି ରହିଯାଇଥାଉ।
ଚାଳ ତଳେ ବସନ୍ତିନି, ତଳକୁ ବ, ଉପରକୁ ବ, ନହେଲେ ତଳକୁ ବ। ଖାଇସାରିଲୁଣୁ ବୋଉ?
ହଁ, ମୁଁ ଖାଇକି ହଁ।
ଖାଇସାରିଲୁଣୁ ନା? ମୁଁ ଖାଇନି।
ତୁ ଖାଇବୁ, ମାନୁ ଖାଇବ।
ମାନୁ ଅପେକ୍ଷା କରିଛି କି ମତେ?
ସେ ଖାଇଥିଲା ପଖାଳ, ଆଉ ଖାଇନି।
ହସୁଛି ବସି ସେଠିକି ଦେଖନ୍ତୁ। ଆଉ ପୁପି ତ ପଖାଳ ଖାଇଛୁ ନା? ମିଶେଇକି ଖାଇଛୁ? ପୁପି ପଖାଳ ଗରମ ମିଶେଇକି ଖାଇଛି। ଏ ଯୋଉ ଆଉ କ'ଣ ବାକି ଅଛି, କ'ଣ ଆସିବାର ଅଛି କୁହ, ମୁଁ ନେଇ ଆସିବି ଏକାଥରେ। ଆଉ ମୁଁ କାଲିକି ମୋତେ ଆଉ କିଛି କହିବନି ତମେ।
ଗ୍ୟାସ୍ ସରିଯାଇଛି ଟିକେ ଆଜି, ମୋ ଅଧା ଚା ହେଇକି ଫୁଟିଛି, ଗ୍ୟାସ୍ ଶେଷ।
ସେଇ କଥାଟା ସକାଳୁ କ'ଣ ତମ ପାଟିରେ ବେଙ୍ଗ ପଶିଥିଲା କି? ବେଙ୍ଗ ପଶିଥିଲା?
ଚା ଗଲା ମନେ ପଡ଼ିବ।
ସନ୍ଧ୍ୟା ବେଳେ ହେଲେ ଚା କଲା ବେଳେ ମନେ ପଡ଼ିବ ହେଲା।
ଅସନି ଝିଅ ମୋର ଏଠି ବୁଲୁଛି ଦେଖନ୍ତୁ, ତାକୁ ଥଣ୍ଡା ହେଇଯାଇଛି ଜୋର, ତା ନାକରୁ ଖାଲି ଭୁଟକା ଦେଇକି ସିଙ୍ଗାଣି ଗୁଡ଼ା ବାହାରୁଛି। ହୁଁ, ଦେଖ, ଧର ତାକୁ। ମୁଁ କ'ଣ କରୁଛୁ?
ବସିଛି ଆଉ।
ବସିକି?
ହଁ।
ନାଲି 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 ସବୁ ଦିଶୁଛି। କ'ଣ ଏଇ ଜିନିଷ କ'ଣ କରୁଛୁ?
ଆଳୁ ପରଟା, ଚିନି
ପରଟା।
ଆଳୁ
ଆଳୁ ପରଟା, ଚିନି ପରଟା, ଆଳୁ ପରଟା, ଚିନି ପରଟା।
ଆଳୁ ପରଟା।
ପୁପିକି କାହିଁକି ଥଣ୍ଡା ହେଇତାକୁ ପଚାର।
ମାନୁ ଏଠି ରୁଟି କରୁଛି, ପରଟା ବି କରୁଛି, ରୁଟି ପରଟା ମିଶେଇକିରି ବି କରୁଛି। କିନ୍ତୁ ମୁଣ୍ଡରେ ଗୋଟେ ଝିଅ ପିଲାଙ୍କର ଟୋପିଟାକୁ ଦେଇଛି, ସାଲେପୁର କିଣିକି ଆଣିଛି। ପୁପି ଓଲ ମାଲୋ।
ବାୟା, ତୁମ ପିଠା ଉପରେ ଉଠିଯା।
ନାଇଁ ବାୟା, ତୁ ସେଠି ବସ, ଉଠୁ ନା। ଯୋଉ ଆପଣ ଏଇ ଯୋଉ ଟୋପିଟି ପିନ୍ଧିଛନ୍ତି, ସତ କୁହନ୍ତୁ, ଏଇଟା ଷ୍ଟାଇଲ୍ ପାଇଁ ପିନ୍ଧିଛନ୍ତି ନା ନାଇଁ ଶୀତରୁ ରକ୍ଷା ହେବା ପାଇଁ ପିନ୍ଧିଛନ୍ତି?
ଆଜ୍ଞା। ରାତିରେ କାଇଁ ଷ୍ଟାଇଲ୍ ମାରିବି? ଘର ଭିତରେ କି ଷ୍ଟାଇଲ୍? ତାକୁ ମୁଁ କାଇଁ ବାଲୁଛ? ଏ ଫାଟିଯିବ, ବାହାରିଗଲା ତାର। ଅନ୍ତ ମନ୍ତ ମୁଜୁରା ମୁଜୁରା ବାହାରିଲାଣି ଦେଖୁନ।
ଆରେ ସେ ବୁଢ଼ୀ ଲୋକ, ମୋ ବୋଉ ଜାଣିପାରୁନି, ସେ ରୁଟି ଭାବିଛି ତାକୁ। ଆଉ ତୁ ତା ଭିତରେ ଆଳୁ ପୁରେଇଛୁ ବୋଲି ସେ ଜାଣିଛି ନା।
ସେ ହେଇଗଲା ରୁଟି, ଅନ୍ତ ଫାଟିଗଲା।
ପୁପି ବି ଏବେ ପିନ୍ଧି ଦେଇଛି ଟୋପି। ତୋ ମାମାର ନାଲି, ତୋର ଗୋଲାପି। ଦୂରେଇକି ମା ଠିଆ ହୋ, ତୋ ନାକରୁ ସିଙ୍ଗାଣି ବୋହୁଛି। ଛୁଁନା ମତେ ଲୋ ମା। ଏ ହେଲୋ ଅସନି ଲୋ।
ଆଇସ୍କ୍ରିମ ଆଉ ଖାଇବୁନୁ।
ପୁପି, ଯୋଉ ଆଇସ୍କ୍ରିମ ତମେ ଖାଇଲ, ଗୋଟାରେ ଗୋଟେ ଫ୍ରି।
ଫ୍ରି। ସେଇଠୁ ଦିଟା ଫ୍ରି, ଦିଟା କିଣା ହେଲା। ଆ ତୁମେ ଗୋଟେ ଖାଇଲ, ବାବା ଗୋଟେ ଖାଇଲା, ମାମା ଗୋଟେ ଖାଇଲା, ଆଉ ଗୋଟେ ହେଲା କବିତା। ଏ ବୋଉ ପାଖକୁ ଯଦି ଝୋଳ ହେଇକି ପୁରା।
ସେଇଟାକୁ ତମେ ସେଥିପାଇଁ ଖାଇଦେଲ।
କହୁଛି ମୋର
ତା ପରେ ପରେ ଆଜି ଥଣ୍ଡା ହେଇଯାଇଛି। ମୁଁ ଏବେ ଯାଇ ଆଚ୍ଛା, ଆଇସ୍କ୍ରିମ ଖାଇଛ, ଥଣ୍ଡା ହବନି କି?
ଥଣ୍ଡା ହେଇଥିଲା।
ମୁଁ ଏବେ ତମ ପାଇଁ ଗୋଟେ ଔଷଧ ନେଇ ଆସିବି, ରାତିରେ ଖାଇକି ଶୋଇବ, ହେଲା?
କୋଉଠି ରହିଲା?
ବଟିକା।
ବଟିକା।
ସିରାପ ଆଣିବନି ଜମା।
ଆଣିବିନି ନା?
ହଁ, ଆଣିବ, ଇଞ୍ଜେକ୍ସନ ଦେଇଦେବ ଗୋଟେ ନିଜେ।
ନାଇଁ, ମତେ 7 ଆସିଗଲାଣି।
କେତେ ହେଲାଣି ମା ତମକୁ?
7।
ମାନେ ବଟିକା ଖାଇପାରିବ ନା?
7।
7? ସେ ତ 8 ହେଇଛି, ଦେଖେଇଲ, 8 କରୁଥିଲ ତ ଏବେ।
1, 2, 3, 4, 5।
ହଁ।
6, 7।
ଆଚ୍ଛା।
କଣା ହେଇଗଲା।
ଏଇଟା।
କରିବ କହ ତ।
ଆଳୁ ପରଟା। ଏ ମୁଁ କଣ ଏମିତି ଦେଖାଉଛି?
ତୁ ନା, ତୁ ଦେଖାଉଛୁ ଆଫ୍ରିକାରୁ ଆସିଲା ଭଳିଆ।
ପୁପି ପାଇଁ ଏବେ ଔଷଧ ଆସିଛି, ତାକୁ ଥଣ୍ଡା। ଦେଖନ୍ତୁ କେମିତି ବସିଛି। ତା ନାକଟାକୁ ମୁଁ ଫୋକସ୍ ପକଉଛି କ୍ୟାମେରା। ସେ ହାତ ଆଉ ମାନୁ, ତୁ ଖାଇଦଉନୁ ସେଥିରୁ।
ମୁଁ ଖାଇଲେ ତାକୁ କ'ଣ ମିଳିବ?
ତୋତେ ବା ଥଣ୍ଡା ବି ହେଇଛି।
ମତେ ଥଣ୍ଡା ହେଇଛି ଯେ ଇଏ କାମ କରିବନି।
ଗୁଆ କାତିରେ ତାକୁ କାଟୁଛି, ଦେଖୁନାହାନ୍ତି।
ଆଉ ମୁଢି ମୁଢି ହେଲାଣି, କଣ କରିବି? କାଟି ପକଉଛି।
ବୁଦ୍ଧି ମାନେ ମଲା ଲୋକର ବୁଦ୍ଧି ତୋର। ଚାଲିଛି ନା ଭାତ? ଏଇଟା ଭାତ ଲୋଭିଟା ମାନେ। ଏ ଯୋଉ ଶୀତ ପକେଇଛି, କାଠୁଆ ଶୀତ, ତୁ କେମିତି ଖାଉଛୁ ଭାତ କହ ତ? ଝିଅ ବି ମୋର ସିଆ।
ଯାହା ପଛେ ହେଇଯାଏ, କିନ୍ତୁ ଭାତଟା ଖାଇଲେ।
ତମ ମା ଝିଅ ଗୋଟେ କଥା ତମର। ପୁପି, ତୋ ମାମା ବୁଦ୍ଧିରେ ପଡି ତୁ ଭାତ ଖାଉଛୁ ନା?
ଜମା ରୁଟି।
ତୋ ଥଣ୍ଡା ହେଇଛି ଟି, ମେଡିସିନ ଖାଇଛୁ ନା ଆଜି? ପୁଣି ଭାତ କାଇଁ ପିଇବୁ?
ମୁଁ ତା ମନକୁ ଖାଇଛି।
କାଶ ବାନ୍ତି ହେଲେ।
ସେମିତି ତ କହୁଛୁ, ଚୁଟିଟାକୁ କେମିତି କାଇଁ ମୋଡୁଛୁ? ଆମ ତତେ ଆମ ଦିଦିଙ୍କ ଅଭ୍ୟାସରେ ପଡ଼ିଗଲାଣି କି? ଦିଦିଙ୍କ ଅଭ୍ୟାସ ଏମିତି ଏମିତି କରନ୍ତି ଦିଦି। ଆମ ଦିଦି।
ଦିଦି ନା କହିଲେ ମୁଁ ଜାଣିବି ଦିଦି କିଏ।
ମାନୁ ପୁରା ବଢିଆ କିନି କାକୁଡ଼ି ଫାକୁଡ଼ି ମଳିଛି ଆଉ ଖାଇବା ପାଇଁ ଆଉ।
କଞ୍ଚା ଲଙ୍କା।
ବର୍ଷକ 12 ମାସ ତାର ଭାତ, ରୁଟି ପିଠା ଏଇ ଜିନିଷ ସାଙ୍ଗରେ ତାର ପଡ଼େନି, କେବଳ ଭାତ। ବୋଉ, ତୋର ରୁଟି ନା ଭାତ? ତୁ ରୁଟି। ଆଉ ସେ ଗିନାରେ କ'ଣ ଗୋଳଉଛୁ?
ତରକାରୀ।
ହଉ, ଖାଇଦିଅ। ଆଜି ପାଇଁ ଭିଡ଼ିଓଟି ଏତିକି। ନମସ୍କାର, ଜୟ ଜଗନ୍ନାଥ।